ତୁ ତାଙ୍କୁ ଏ ବୋହୂମାନଙ୍କୁ ସବୁ ଫୋନ୍ କରୁଥିଲୁ?
ମିସ୍ କଲ୍ ଯାଇଥିଲା, ମୁଁ କଲ୍ କରିଥିଲି। ମୁଁ କହିଲି କିଏ କହୁଛନ୍ତି?
ମିସ୍ କଲ୍ ଯାଇଥିଲା? ମିସ୍ କଲ୍ ତୋ କତିକି କାହିଁ ଗଲା? ତୋ ନମ୍ବର ଆଙ୍କ କତିକି କେମିତି ଆଇଲା?
ମୁଁ ତ ସେ
ହେଁ, କ'ଣ କହୁଛୁ ବା? ଆରେ କଥାଟା କହୁନୁ, ନହେଲେ ଯୋଉ ଥାନା ଫାଣ୍ଡି କଥା ଯିବ, ସମ୍ଭାଳିବୁ ତ? ନାଇଁ, ଭୁଲ ନୁହଁ। ତୁ ଏ ଯୋଉ ବୋହୂମାନଙ୍କୁ ଆଣିକି ଆମ ଆଗରେ ଠିଆ କଲୁ, ମୁଁ ଦେଢ଼ୁଶୁର ହେବି, କିଏ ଶ୍ୱଶୁର ହବ, କିଏ ଖୁର୍ତ୍ତାସୁର ହବ, ସେ ବୋହୂମାନେ ଆମ କତିକି ଆସିକି ଆମ ଆଗରେ ଠିଆ ହେଉଛନ୍ତି, ଏଥିରେ ତୋର ସମ୍ମାନ ରହୁଛି ନା ବଢୁଛି?
ମୁଁ ଯାଉଛି ତମର ସମସ୍ତଙ୍କୁ।
ହେଁ?
ସମସ୍ତଙ୍କୁ ଯାଉଛି ମୁଁ।
ତୋର ସେ ହିସାବରେ ସବୁ କ'ଣ ହେବେ? ତୋ ଏବେ ଯୋଉ ଧରା ହେଲୁ, କାହିଁକି ଧରା ହେଲୁ?
ସେ କହିଲେ ନଈବନ୍ଧକୁ ଆ।
କିଏ କହିଲା?
ସେ କହିଲେ।
ସେଇଠୁ?
ମୁଁ କହିଲି ନଈବନ୍ଧ, ମୁଁ ଖରାବେଳେ ମୁଁ ଖାଇକି ଶୋଇଛି, ନା ଆସୁନା କଥା ଅଛି। ସେ କହିଲେ, ମୁଁ ଆଇଲି।
ନଈବନ୍ଧୁ ତୁ ଜାଣିନୁ କିଏ ଫୋନ୍ କରୁଛି, କ'ଣ କରୁଛି? ନଈବନ୍ଧୁ ତୁ ଆଇଲୁ ତ କେମିତି ଜାଣିଲୁ ଏଇ ଲୋକ ଫୋନ୍ କରିଛନ୍ତି ବୋଲି?
ସେଇ ନମ୍ବରରେ କଲ୍ କଲେ।
ହୁଁ।
ସେଇ ନମ୍ବରରେ।
ସେ ନମ୍ବର କାହାର ତୁ ଜାଣିଛୁ ତାହେଲେ? ହେଁ, ତୁ ସେ ନମ୍ବର ନ ଜାଣିଥିଲେ ନଈ ବନ୍ଧୁ କେଉଁ ନଈ ବନ୍ଧୁକୁ, ପାଇକା ବନ୍ଧୁକୁ କି ମହାନଦୀ ବନ୍ଧୁକୁ କି କାଠଯୋଡ଼ି ବନ୍ଧୁକୁ ଡାକିଲେ ତୁ କେମିତି ଜାଣିଲୁ? ତୁ ତ କହୁଛୁ ରଙ୍ଗ ନମ୍ବର, ତୁ କେମିତି ଜାଣିଲୁ ଏଇ ନଈ ବନ୍ଧୁ ଡାକିଲେ ବୋଲି?
ଏଇ ନଈବନ୍ଧୁ କହିଲେ ଆସୁ।
କେଉଁ ନଈ ବନ୍ଧୁ?
ମହାନଦୀ ନଈବନ୍ଧୁ।
ଏଇ ନଈ ବନ୍ଧୁ। ତାହେଲେ ତୁ ଜାଣିଛୁ, ତୁ ତାହେଲେ ଜାଣିଛୁ କିଏ ଫୋନ୍ କରିଛି, କ'ଣ କରିଛି, ତୁ କାହା ଫୋନ୍ ନମ୍ବର ତୁ ସବୁ ଜାଣିଛୁ। ତାହେଲେ ନ ଜାଣିଥିଲେ ଏଇ ନଈ ବନ୍ଧୁ କେମିତି ଆଇଥାନ୍ତୁ ନା କ'ଣ ବା? ଏବେ କ'ଣ କହୁଛୁ କହିଲୁ ଟିକେ?
କ'ଣ କହିବି?
ହେଁ?
କ'ଣ କହିବି?
ଯାହା କରିଛୁ ସବୁ ଠିକ୍ କରିଛୁ?
ନାଇଁ, ଭୁଲ କରିଛି।
ହେଁ?
ଭୁଲ।
କାହିଁ ଭୁଲ କଲୁ? ଏସବୁ ଭୁଲ କାହିଁ କଲୁ?
ଭୁଲ ତ ହେଇଗଲା, ଆଉ କ'ଣ କରିବି?
ହେଁ?
ଭୁଲ ହେଇଗଲା।
ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରେମ ନିବେଦନ। ପ୍ରଥମେ ଫୋନକଲ ପରେ ନଦୀକୂଳରେ ଟଣା ଓଟରା। ଥାନାରେ ମହିଳାଙ୍କ ପକ୍ଷରୁ ଅଭିଯୋଗ। ହଜିଗଲା ମାନବିକତା। ଶେଷରେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରେମ ନିବେଦନ କଲେ ବିବାହିତା ପୁରୁଷ। ପ୍ରେମରେ ବିଫଳ ହୋଇ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଜନୈକ ମହିଳାଙ୍କୁ ଟଣା ଓଟରା କରି ଗ୍ରାମବାସୀଙ୍କଠାରୁ ଉତ୍ତମ ମଧ୍ୟମ ଖାଇଲେ ଯୁବକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମର 6 ନମ୍ବର ୱାର୍ଡର ଜନୈକ ମହିଳା। ତେବେ ଉଭୟଙ୍କ ଘର ହଂସୁରା ପଞ୍ଚାୟତ ହୋଇଥିବା ବେଳେ ଶ୍ରୀଚନ୍ଦନପୁର ଗ୍ରାମର ଦିବାକର ମଲ୍ଲିକଙ୍କ ପତ୍ନୀକୁ ସାମପୁର ଗ୍ରାମର ଶିବ ଜେନା ଫୋନ୍ ଯୋଗେ ଯୋଗାଯୋଗ କରି ପ୍ରଥମେ ପ୍ରେମ ନିବେଦନ କରିଥିଲେ। ମାତ୍ର ମହିଳା ଜଣକ ଶିବ ଜେନାର ପ୍ରେମକୁ ପ୍ରତ୍ୟାହୃତ କରିଥିବା ନେଇ ଗଣେଶ ପୂଜା ଦିନ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏକୁଟିଆର ସୁଯୋଗ ପାଇ ଶିବ ଜେନା ଜନୈକ ମହିଳାଙ୍କୁ ଟଣା ଓଟରା କରୁଥିଲା। ମହିଳାଙ୍କ ପାଟି ଶୁଣି ଗ୍ରାମର ଲୋକମାନେ ଶିବ ଜେନାକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହିତ 102କୁ ଜିମା ଦେଇଥିଲେ। ଏଥିସହିତ ଗତ 31 ତାରିଖରେ ଦିବାକରଙ୍କ ପତ୍ନୀ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇ ସାମପୁର ଗ୍ରାମର ଶିବ ଜେନାଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ଜନୈକ ମହିଳାଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ବିଭିନ୍ନ ଦଫା ଲଗେଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ହଂସୁରା ପଞ୍ଚାୟତ 6 ନମ୍ବର ୱାର୍ଡ ମେମ୍ବର ଓ ଗ୍ରାମର କିଛି ବ୍ୟକ୍ତି କହିଛନ୍ତି, ଜନୈକ ମହିଳାଙ୍କ ସହିତ ଏପରି ଅଶ୍ଳୀଳ ଇଙ୍ଗିତ କରି ନଦୀ କୂଳରେ ଟଣାଓଟରା କରିଥିବା ସାମପୁର ଗ୍ରାମର ଶିବ ଜେନାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ଦିବାକର ମଲ୍ଲିକ।
ଗାଁ?
ଶ୍ରୀଚନ୍ଦ୍ରପୁର।
ଆପଣଙ୍କ ସମସ୍ୟା?
ମୋ ସ୍ତ୍ରୀ ପାଖକୁ ଅଶ୍ଳୀଳ ଭାବରେ ବ୍ୟବହାର କରିବାରୁ ଫୋନରେ ମୁଁ ଥାନାକୁ ଆସିଛି। ଶିବା ଜେନା ସାମପୁର କରିବାରୁ ମୁଁ ମୋ ସ୍ତ୍ରୀ ପାଇଁ ମୁଁ ଥାନାକୁ ମୋର ନ୍ୟାୟ ଦରକାର। ଗାଧେଇ ଯାଇଥିଲା, ଟଣା ଘୋଷରା କରି ମୋ ସ୍ତ୍ରୀ ଯାଇ ମୋତେ କହିଲେ।
କେଉଁ ଥାନା?
କୁଜଙ୍ଗ ଥାନା। ନ୍ୟାୟ ଦରକାର।
ଜ୍ଞାନରଞ୍ଜନ ଦାସ, ହଂସୁରା ପଞ୍ଚାୟତ, 6 ନମ୍ବର ୱାର୍ଡ଼। ଆମେ ଚାହୁଁଛୁ ଯେ ଇଏ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗାମୀ ଭବିଷ୍ୟତରେ ଏଭଳି ଆସାମୀ କେହି ପ୍ରାଦୁର୍ଭାବ କରିବେ ନାହିଁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆମ ଗ୍ରାମରେ ଇଏ ହେଉଛି ଗୋଟେ ପ୍ରଥମ କରି ମୁଁ ଏଇଟା ଦେଖୁଛି। ମୋତେ ଆସିକିରି 36 37 ବର୍ଷ ହେଲାଣି, ମୁଁ ଗୋଟେ ପ୍ରଥମ କରି ଭାବୁ, ମାନେ ଏ ଘଟଣା ଆମ ଗାଁରେ ଗୋଟେ ପ୍ରଥମ ଘଟଣା। ତେଣୁ ଆମେ ଆର ସ୍ଥାୟୀ ସମାଧାନ ପାଇଁ ଆମେ ଆମ ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିଙ୍କୁ ନେଇକରି ଏ ବିଷୟରେ ଆଲୋଚନା କରିବୁ, ଯେମିତି ମାନେ ଏହାର ଏଇ କାର୍ଯ୍ୟର ପୁନରାବୃତ୍ତି ନ ହୁଏ।
ଥାନାକୁ ଆସିଛି, ମୋତେ ଜଣେ ଫୋନ୍ କରିକିରି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛି ଆଉ ପ୍ରେମ ନିବେଦନ କରୁଛି। ମୁଁ ନ ପ୍ରତ୍ୟାଖ୍ୟାନ କରିବାରୁ ସେ ଆସିକି ମୋତେ ଟଣା ଘୋଷରା କରିଛି। ଟଣା ଘୋଷରା କରିକି ମୋତେ ଶାଢ଼ୀ ଫାଢ଼ୀ ଚିରା ଚିରି କରିଦେଇଛି। ମୋ ଯାଆ ମାନେ ଯାଇଥିଲେ ଗାଧେଇ, ମୁଁ ତାଙ୍କୁ ଡାକ ପକେଇଲି, ସେମାନେ ଆସି ମୋତେ ରକ୍ଷା ବଞ୍ଚେଇଲେ। ମୁଁ ସିଏ କିଏ ମୁଁ ତାକୁ ଜାଣିନଥିଲି। ସେ ଫୋନ୍ କରିଥିଲା, ମୁଁ ତା ନାଁ ମୋତେ ମୁଁ ପଚାରିଲେ ସେ କହେନି, ଖାଲି କହେ ମୋ ନାଁ ମନୋଜ। ସେ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
କେଉଁ ଦିନର ଘଟଣା?
ଇଏ ହେଲାଣି ମୁଁ ମାସେ ହେବ ଏମିତି ଫୋନ୍ କରିଥିଲା। ତାକୁ ଗଣେଶ ପୂଜା 31 ତାରିଖ ଦିନ ଆମେ ମୁଁ ତାକୁ ସେ ଏଇ ଘଟଣା ଘଟିଲା।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଏବେ ତାକୁ ଧରିକି ଗାଁ ଲୋକ ଅଭିଯୋଗ କରିଛି ଆଉ ତାକୁ ଥାନାରେ 3 ଦିନ ଥାନାରେ ଅଭିଯୋଗ କରିଛି।
କ'ଣ ଆପଣ ଦାବି କରୁଛନ୍ତି?
ଦରକାର ଆଉ ମୁଁ ଯେଉଁ ମାନ ସମ୍ମାନ ହରେଇଲି, ମୋର ସେ ଇଜ୍ଜତ ହରେଇଲି, ସେଇଟା ମୁଁ ନ୍ୟାୟ ଚାହୁଁଛି। ଆଉ
ମୋ ନାଁ ବିପିନ ମଲ୍ଲିକ, ଘର ଶ୍ରୀଚନ୍ଦନପୁର। ଗତ ମାସ, ଏଇଠି ମାସେ ହେଲାଣି, ଆମର ସେ ବୋହୂ ମିନତୀ ମଲ୍ଲିକ ଗୋଟେ ପିଲା ଆମର ବିମ୍ବା ଯେଉଁ ଆମର ଶିବା ଜେନା, ତା ଘର ସାମପୁର, ସେ ବାରମ୍ବାର ମୋବାଇଲରେ ବହୁ ପ୍ରକାର ଖରାପ ବ୍ୟବହାର ଆମକୁ ପ୍ରେମ ନିବେଦନ କରେ। ଇଏ ବୋହୂ ଆମର ସବୁଦିନ ତାକୁ ସେ ଫୋନ୍କୁ ତାକୁ କାଟିଦିଏ ଆଉ ତାପରେ ତାକୁ ଖରାପ କରି କହେ, ଗାଳି ଗୁଲଜ କରେ, କାହିଁ ମୋ ପାଖକୁ ବାରମ୍ବାର ଫୋନ୍ କରୁଛି। ଗତ ଏଇ 3 ଦିନ ହେଲାଣି ଗଣେଶ ପୂଜା ଦିନ ଦିନ 12ଟା ବେଳେ ଇଏ ବୋହୂ ଆମର ନଦୀକି ଗାଧେଇ ଯାଇଥିଲା, ମହାନଦୀକି। ଯାଆ ମାନ ତିନି ଯା ଚାରି ଯା ମିଶି ଗାଧେଇ ଯାଇଛନ୍ତି। ଇଏ ବୋହୂ ଆମର ଝାଡ଼ା ଯାଇଥିଲେ। ଇଏ ଶିବା ଜେନା ସେଇଠି ଏକୁଟିଆ ଆଙ୍କୁ ଦେଖିକି ଆଙ୍କୁ ବଳାତ୍କାର କରି, ତାଙ୍କୁ ଟଣା ଘୋଷରା କରି, ତାଙ୍କ ଶାଢ଼ୀ ବ୍ଲାଉଜ ସବୁ ଚିରା ଚିରିକି ତା ତଣ୍ଟି ଚିପିକି ଧମକ ଦେଇକି ମାରିଦେବ ବୋଲି। ଇଏ ଯେତେବେଳେ ଉପାୟ ନ ପାଇ ସେଠି ଡାକ ପକେଇଲା ତାଙ୍କ ଯାଆମାନଙ୍କୁ, ତାଙ୍କ ଯାଆମାନେ ଦୌଡ଼ି ଯାଇ ସେଠୁ ତାଙ୍କୁ ଉଦ୍ଧାର କରି ଆଣିଲେ। ଉଦ୍ଧାର କରି ଆମ ଜଷ୍ଟ ସେଇ 12ଟା ସମୟରେ ମୁଁ ଆମ ଗଣେଶ ପୂଜା ଅଛି, ଗଣେଶ ପୂଜା ପାଖରେ ମୁଁ ଥିଲି। ସେ ବୋହୂ ମୋତେ ଯାଇ ଡାକିଲେ, କହିଲେ ଦାଦା ଆସ ଦେଖିବ, ଏମିତି ଗୋଟେ ଘଟଣା, ଆମେ ତ ଧରିକି ଆଣିଛୁ। ମୁଁ ସେଇ ସମୟରେ ବର୍ତ୍ତମାନ 112କୁ ଫୋନ୍ କଲି। 112 ଗାଡ଼ି ଗଲା, ଏ ଆସାମୀକୁ ଗାଡ଼ିରେ ବସେଇଥିଲେ ଆଣିବା ପାଇଁ। କିନ୍ତୁ ସେଇ ଶିବା ଜେନାର ତାଙ୍କର ଗ୍ରାମର ଭଦ୍ରଲୋକ ଆଉ ଶିବା ଜେନାର ଭାଇ ମୋ ଗୋଡ଼ ହାତ ଧରି ଭୁଲ ମାଗିଲେ, କହିଲେ ଭାଇ ଯାହା ହେଇଛି ଆମର ବର୍ତ୍ତମାନ ଗାଁରେ ମେଣ୍ଟେଇ ଦେବା।
ଏ ବିଷୟରେ ଆପଣ କେଉଁଠି ଜଣାଇଛନ୍ତି?
ଏ ବିଷୟରେ ଆମେ 3 ଦିନ ହେଲା ଥାନାରେ ଏଫଆଇଆର୍ ଦେଇଛୁ। ଆମେ ଚାହୁଁଛୁ ପ୍ରକୃତ ଶିବା ଜେନାକୁ ଦଣ୍ଡିତ, ଦୋଷରୁ ଦଣ୍ଡିତ କରି ଏ ବୋହୂକୁ ତାର ସମ୍ମାନ ଇଜ୍ଜତ ଦେଲେ ଆମେ ଚିରଉପକୃତ ହେବୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।